ଘରେ ପଶି ଦୁର୍ବୃତ୍ତମାନେ ଲୁଟିନେଲେ ସୁନା ଗହଣା ଓ 40,000 ଟଙ୍କା। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସିମୁଳିଆ ଥାନା ଅଞ୍ଚଳର ବରି ପଞ୍ଚାୟତ ୱାର୍ଡ ନମ୍ବର 6ର ବଳରାମ ସାହୁଙ୍କ ଘରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଗ୍ରିଲ୍ ତାଲା କାଟି ଘରେ ପଶି ଲୁଟି ନେଇଛନ୍ତି ସୁନା ଗହଣା ଓ ଟଙ୍କା।
ମୋ ନାଁ ହେଉଛି ମାଳତୀ ଲତା ବେହେରା। ଆମ ଘର ହେଉଛି ବରି। ମୁଁ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଉ କାଲି ରାତି 7ଟା 7:30 ସମୟରୁ ଆସିକି ଘରେ ନଥିନୁ, ଛୋଟିଆ ଦୋକାନ, ଆଉ ମୁଁ ଛୁଆଙ୍କୁ ନେଇକି ସେଠି ଥିନି। ଘରେ ସିଏ ନଥିଲେ, ମାର୍କଣା ଯାଇଥିଲେ। 7ଟାରୁ 7:30 ସମୟରୁ ଆସିକି ଘର ଚୋରି କରିଛନ୍ତି। ଗ୍ରିଲ୍ ଭାଙ୍ଗିଛନ୍ତି, କବାଟ, ଟ୍ରଙ୍କ, ଆଲଣା ଆଉ ସବୁ ଭାଙ୍ଗିଛନ୍ତି। ଭାଙ୍ଗିକି ରୂପା, ସୁନା, ପଇସା ନେଇକି ପଳେଇ ଯାଇଛନ୍ତି। ଆଉ ପୋଲିସ ତ କୌଣସି ପଦକ୍ଷେପ ନେଉନାହାନ୍ତି କି କୌଣସି ପ୍ରକାର ଗୋଟେ କିଛି ଡିସିସନ୍ ନେଉନାହାନ୍ତି। ଏଇରକମ ବାରମ୍ବାର ଚୋରି ହେଉଛି କି ପେଟ୍ରୋଲିଂ ଗାଡ଼ି ଗୋଟେ ସନ୍ଧ୍ୟାବେଳେ କିଛି ବୁଲୁନାହିଁ କି କୌଣସି ରିସ୍କ ଗୋଟେ ଥାନାବାଲା ନେଉନାହାନ୍ତି।
ଘରେ କେହି ନଥିବାର ସୁଯୋଗ ନେଇ ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଏହା ସହିତ କିଛି ଦରକାରୀ କାଗଜପତ୍ର ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ପରିବାର ପକ୍ଷରୁ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଲୁଟ୍ ଅପରାଧରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଶୀଘ୍ର ଚିହ୍ନଟ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ପକ୍ଷରୁ ଗୁହାରି କରିଛନ୍ତି।
ମୋର ନାଁ ହେଉଛି ବଳରାମ ସାହୁ। ମୋ ଘର ବୋରି 6 ନମ୍ବର ୱାର୍ଡ଼ରେ। ମୁଁ ନିଜେ ଗୋଟେ ସଦସ୍ୟ ପଞ୍ଚାୟତର। ମୁଁ କାଲି ସନ୍ଧ୍ୟାରେ ମୋ 7ଟାରୁ 7:30 ଭିତରେ ମୋ ଘରେ ଦୁର୍ବୃତ୍ତମାନେ ଆସି ଚୋରି କରି ନେଇଯାଇଛନ୍ତି ନଗଦ 40,000 ଟଙ୍କା, କାନଫୁଲ ଆଉ ପାଉଁଜି। ଆଉ ମୋର ଛୋଟ ଦୋକାନଟେ ଅଛି, ମୁଁ ତାରି ଉପରେ ଜୀବିକା ନିର୍ଭର କରିକି ଚଳେ। ସେ ମାର୍କେଟିଂ କରିବା ପାଇଁ ମୁଁ ପଇସା ଆଣି ରଖିଥିଲି ଘରେ, ସେଇ ସମୟରେ ଆସି ସେମାନେ ନେଇଯାଇଛନ୍ତି। ଆଉ
ଦୁର୍ବୃତ୍ତ ଆସିଥିଲେ ଆଉ କେମିତି?
ସନ୍ଧ୍ୟା 7ଟାରୁ 7:30 ଭିତରେ। ଆଉ ଏଇ ସମୟ ଭିତରେ ଆମେ ଦୋକାନରେ ଥିଲୁ। ୟା ପୂର୍ବରୁ ଥରେ ଆଟାକ୍ କରିଦେବା ଚେଷ୍ଟା କରିଥିଲେ, କିନ୍ତୁ ମୋ ଘରେ 2ଟା କୁକୁର ଥିଲେ ବୋଲି ତାକୁ ସେ କୁକୁରକୁ ହାଣିକି ପଳେଇ ଯାଇଥିଲେ। କିନ୍ତୁ ସେଥର ବିଫଳ ହେବାରୁ ପୁଣି ଏବେ ଆସିକି ଆଟାକ୍ କରିକି ନେଇକି ଯାଇଛନ୍ତି ଜିନିଷ ସବୁ।
ଏ ବାବଦକୁ ଥାନାରେ ଅଭିଯୋଗ କଲେଣି?
ଥାନାରେ ବିଚଳିତ ଅବସ୍ଥାରେ, ମୋର ଛୋଟ ପରିବାର ମୋର ଆଉ ଛୋଟ ବିଜନେସ୍, ସେଥିରେ ମୁଁ 40,000 ଟଙ୍କା ଯେତେବେଳେ ମୋର ଏଇ ଅବସ୍ଥା, ଏଣେ ମୋତେ କାଲି ପାଖରୁ ଜ୍ୱର ପ୍ରବଳ। ମୁଁ ଥାନାକୁ ତଥାପି ଆମର ସରପଞ୍ଚ ସାର୍ଙ୍କୁ ଅନୁରୋଧ କରିଥିଲି, ସେମାନେ ଥାନାବାଲାଙ୍କୁ ଡକେଇଥିଲେ। ସେମାନେ ଆସି ବୁଲି ପଡ଼ି କହିଲେ କି ୟାର ରେଜଲ୍ଟ ହେଉଛି ଜିରୋ। ଆମେ କେମିତି ଚଳିବୁ? କେମିତି କାହା ଉପରେ ଭରସା କରି ରହିବୁ? ଘରଦ୍ୱାର ସଂସାର କରିକି ସନ୍ଧ୍ୟା 7ଟା ମାନେ କେଉଁ ବିଳମ୍ବିତ ରାତ୍ର ନୁହଁ। ସନ୍ଧ୍ୟା ଟାଇମ୍ରେ ସେଇଭଳି ବଡ଼ ବଡ଼ କେସ୍ ମୁଁ ଏଭଳି ବରି ଭିତରେ 8ଟା 10ଟା କେସ୍ ହେଇଗଲାଣି। ମୋର ଗୋଟେ ପିଇସି ଝିଅ ଭଉଣୀ ସୁକାନ୍ତି ସାହୁକୁ ବିଗତ କିଛି ଦିନ ତଳେ ମାରି ଦେଇଥିଲେ ଏଇଭଳି ଦୁର୍ବୃତ୍ତ। ପୁଣି ଏଇଭଳି କଣ୍ଟିନ୍ୟୁ ଏଇ କେସ୍ ଗୁଡ଼ାକ ଚାଲିଛି, କିନ୍ତୁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।